ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଗତବର୍ଷ ହୋଇଥିବା କୋଭିଡ ହସ୍ପିଟାଲ ଆଜି ପୁନଃ କାର୍ଯ୍ୟକ୍ଷମ ହୋଇଛି। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ଦେଶରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ୁଛି। ତାକୁ ଦୃଷ୍ଟିରେ ରଖି ପୁଣି ଥରେ କୋଭିଡ ହସ୍ପିଟାଲକୁ ଚାଲୁ କରାଯାଇଛି। ଏହି ହସ୍ପିଟାଲରେ ଆଗ ଅପେକ୍ଷା ଅଧିକ ଶଯ୍ୟା ବ୍ୟବସ୍ଥା ସହିତ ଆଇସିୟୁ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ ଅବସରରେ ଆଜି ନରସିଂହପୁର ଅଞ୍ଚଳରୁ ପ୍ରାୟ 71 ଜଣ କୋଭିଡ ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ DRDA PD Covid nodal officer Doctor Umesh Ray, BDO Utkal Acharya, block ଅଧ୍ୟକ୍ଷା ଅନୁସୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ଡକ୍ଟର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁସାରେ ଆମେ କେବଳ ହସ୍ପିଟାଲରେ ହିଁ କେବଳ ଟୀକା ଦିଆ ହେଇପାରିବ। ତାର ଗୋଟେ ସେଇଟା ହିଁ ଅସୁବିଧା ହେଉଛି, ଯାହାଫଳରେ ଆମେ ମୋବାଇଲରେ ବି ଆମେ ନେଇକିନା ଟୀକା ଦିଆ କରେଇ ପାରୁନୁ। ତେଣୁ ତାର ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ ବି ହେବା କଥା, ସେଇଟା ବି ପାଇଁ ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କେବଳ ମେଡ଼ିକାଲ ଯେଉଁଠି ଥିବ ଫ୍ୟାସିଲିଟି, ସେଇ ଫ୍ୟାସିଲିଟିରେ କେବଳ ଦିଆ ହେଇପାରିବ। କିନ୍ତୁ ଏବେ ତ କ'ଣ ହେଲାଣି, 18 ବର୍ଷରୁ 44 ବର୍ଷ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ହୁଏତ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟର ଆଜି ଏବେ ତ ଚାଲିଥିବ, ଆଉ ଅଳ୍ପ ସମୟ ପରେ ଚାଲିବ ମିଟିଂ, ତାର ଗାଇଡ଼ଲାଇନ୍ସ କ'ଣ ଆସିବ, ହୁଏତ ହେଇପାରେ ଯେ କି ମୋବାଇଲରେ ଦିଆହେବାର ସୁବିଧା ହେଇପାରେ ବା ଅନ୍ୟ ଅନୁଷ୍ଠାନ ଯେଉଁ ଅଛି ସେଇ ଜାଗାରେ ଦେବାର ବି ସୁବିଧା ହେଇପାରେ। ତ ସେଇଟା ହେଲେ ଆମେ ଭବିଷ୍ୟତରେ ଆପଣମାନଙ୍କୁ
ପର୍ଯ୍ୟାପ୍ତ ପରିମାଣ ଟୀକା ଆମ ପାଖରେ ଆଭେଲେବୁଲ୍ ଅଛି?
ଟୀକା ଆମର ଆଭେଲେବୁଲ୍ ହେଇଯିବ ଆଉ 10 ଦିନ ଭିତରେ। ପର୍ଯ୍ୟାପ୍ତ ପରିମାଣର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅର୍ଡ଼ର ପ୍ଲେସ୍ କରିଦେଲେଣି। ଆଉ ଆମେ ଏକ୍ସପେକ୍ଟ କରୁଛୁ କି 5
ଏଇଠୁ ବି ସିଷ୍ଟମେଟିକଲି ରେଫରାଲ ହେଇପାରିବ, ଯେଉଁମାନେ କ୍ରିଟିକାଲ କେୟାର ଦରକାର ପାଇଁ ଏଇଠି ରେଫରାଲ ହେଇପାରିବ। ମୋତେ ଆର ବର୍ଷ ବଢ଼ିଆ ଭାବରେ ଏଇଟା, ଆରଥର ଫାର୍ଷ୍ଟ ଫେଜ୍ ଏଇଟା ବଢ଼ିଆ, ବହୁତ ବଢ଼ିଆ ଭାବରେ ଚାଲିଥିଲା। ମୁଁ ଆଶା କରୁଛି ଏଇଟା ନିଶ୍ଚୟ ଏଥରକ ସେଇଭଳିଆ ତାର ନିଜ କାର୍ଯ୍ୟକ୍ରମ, ନିଜ କ୍ଷମତା ପ୍ରତିପାଦିତ କରିବ।
ସାର୍, କିଛି ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଉଛି, ତାକୁ ସର୍ଟ ଆଉଟ୍ କେମିତି କରାଯିବ ତା ଉପରେ ଦୃଷ୍ଟି ରହିଛି କି ଆପଣ?
ନାଇଁ, ତାର ଆକ୍ଚୁଆଲି ୱାନ୍ସ ଚାଲିବା ଆରମ୍ଭ ହେଲେ ଯେତିକି ମିନିମମ୍ ମ୍ୟାନ୍ ପାୱାର ଯେତିକି ଦରକାର, ଆଇସିୟୁ ଚାଲିଲା ତାର ବି ମ୍ୟାନ୍ ପାୱାର ଦରକାର ପଡ଼ିବ, ଅକ୍ସିଜେନଟା ଦରକାର ପଡ଼ିବ, ଅକ୍ସିଜେନ୍ ସପୋର୍ଟେଡ଼ ଆମ୍ବୁଲାନ୍ସ ଦରକାର ପଡ଼ିବ। ତାର କିଛିଟା ଆମେ ୱାର୍କଆଉଟ୍ କରିଛୁ। ଯାହାକୁ ଯାହା ଯାହା ଆନାଲିସିସ୍ ହେଇକି ଯାହା ବି ଆଉ ଯାହା ରିକ୍ୱାରମେଣ୍ଟ ଆସିବ ତାକୁ ନିଶ୍ଚୟ ମିଟ୍ କରିବ। ଗୋଟେ ଭଲ ସେଣ୍ଟର ଚାଲିବା ପାଇଁ ଯାହା ଯାହା ଦରକାର ଆମେ ତାକୁ ପ୍ରତି ସନ୍ଧ୍ୟାରେ ତାର ରିଭ୍ୟୁ ନେଉଛୁ। ଯଦି କିଛି ଆସିଲା ଏଠୁ ସଜେସନ୍, ଆମେ ସେଇ ଅନୁସାରେ ପ୍ଲେସ୍ କରି ତାକୁ ନିଶ୍ଚୟ ଦେଖିବୁ। Thank you.
Covid care centre ଏ ଖୁସିର କଥା ଯେ ଆମେ ଯେଉଁ କୋଭିଡର ପ୍ରାଦୁର୍ଭାବ ଏବଂ ଏ ଯେଉଁ ସେକେଣ୍ଡ ଦ୍ୱିତୀୟ ଲହର ଯେଉଁ ଆସୁଛି, ସେଥିରେ ଦେଖାଯାଉଛି ଅଧିକ ଲୋକ ଆସିଯାଉଛନ୍ତି ୟାର ନେଟ୍କୁ ଏବଂ ଏଇଥର ଲଙ୍ଗର ପିରିୟଡ଼, ବେଶୀ ସମୟ ପାଇଁ ସେମାନେ ଯେଉଁ ଆମର ଅକ୍ସିଜେନ୍ ଅଭାବ ଏସବୁ ଫିଲ୍ କରୁଛନ୍ତି। ସାରା ଦେଶର ଅବସ୍ଥା ସଙ୍ଗୀନ ଏବଂ ଓଡ଼ିଶାରେ 6000 ଡେଲି ହେଉଛନ୍ତି ଏବଂ ଆମର ମଧ୍ୟ ନରସିଂହପୁରରେ ଆଉ ବଡ଼ମ୍ବାରେ ମିଶେଇକିରି ପ୍ରାୟ 150 ଉପରେ, 170 ଉପରେ ହେଇଗଲାଣି ଏବଂ ଆକ୍ଟିଭ କେସେସ୍ ବି ଆମର 125, 130 ଅଛନ୍ତି। ତେଣୁ ଏକୁ କୋଭିଡ କେୟାର ସେଣ୍ଟରଟା ହେଲେ ଇମିଡ଼ିଏଟଲି ଧରନ୍ତୁ ଯେଉଁ ରୋଗୀ ଯାଉଛି ତାର ଘରେ, ଯାହାର ଆଇସୋଲେସନରେ ରହୁଛି, ଯାହାର ସେ ସୁବିଧା ନାହିଁ ସେ ଏଠି ରହିପାରିବ ଏବଂ ସେ ଅକ୍ସିଜେନ୍ ଅସୁବିଧା ହେଲେ ଏଠି 120, 135 ସିଲିଣ୍ଡର ବି ଦେବେ 100ଟା ବେଡ୍ ପାଇଁ। ପ୍ରତି ବେଡ୍ରେ ଆମର ସିଲିଣ୍ଡର ଅକ୍ସିଜେନ୍ ସେଟା ବେଡ୍ରେ ପରିଣତ ହୋଇଛି ଏଠି କୋଭିଡ କେୟାର ସେଣ୍ଟରରେ। ଏବଂ ତା ସାଙ୍ଗରେ ଆମର ଯେଉଁ କ୍ରିଟିକାଲ କେୟାର NIV ମୋଡ଼ରେ 2ଟା ଭେଣ୍ଟିଲେଟର ଯେଉଁଟାକି ଆମର MP ଦେଇଥିଲେ ଆଗରୁ, ତାକୁ ମଧ୍ୟ ଏଠି ସ୍ଥାପନ କରାଯାଇଛି NIV ମୋଡ଼ରେ, ତା ବି ଚାଲିବ। ଏବଂ ଆନୁଷଙ୍ଗିକ ବାକି ଯାହା ଯାହା ଆବଶ୍ୟକତା ରହିଛି ଇକ୍ୱିପମେଣ୍ଟ ଏବଂ ଆମ୍ବୁଲାନ୍ସ ଯେଉଁଟା ବି ଆସିନି ବାକି ଆସିଯିବ, ଗୋଟେ ଆମ୍ବୁଲାନ୍ସ ଆସିଛି ଆଉ ବାକି ବି ଆସିଯିବ। ଏବଂ ସେଇ ବିଷୟରେ ଆଜି ତାର ଶୁଭାରମ୍ଭ ହେଲା ଏବଂ ଆମର ଜିଲ୍ଲାର PD ଶ୍ରୀଯୁକ୍ତ କର ଏବଂ ଶ୍ରୀଯୁକ୍ତ ରାୟ, ଡକ୍ଟର ରାୟ ଯିଏ ନୋଡାଲ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର, ସେ ଆସିଥିଲେ ଏବଂ ତାଙ୍କ ଗହଣରେ ଆମର ଜନପ୍ରତିନିଧିମାନେ ଏବଂ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ।
ବଡ଼ମ୍ବାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।